ମୋ ପାଖରେ ଧନ ନଥାଇ ବି ମୁଁ କୋଟିପତି। କେବେ ସେ ଧନର ଅଭାବ ମୋ ପାଖରେ ହେଇନାହିଁ। ଧନ ନଥିବ, ଯେକୌଣସି ଜିନିଷ ଦରକାର ହେବ, ଠିକ୍ ଟାଇମ୍ ବେଳକୁ ମୋର କୁଆଡ଼ୁ ପଇସା ପଳେଇ ଆସିଥିବ, ଇଏ କାମଟା ହେଇଯାଉଥିବ, ସିଏ ହେଇଯାଉଥିବ। କେବେ ଭଗବାନ ମୋତେ ଦୁଃଖରେ ରଖିନାହାନ୍ତି।
ଭାଇ, ଆପଣଙ୍କର ନାଁ କ'ଣ, କୋଉଠୁ ଆସିଥିଲେ?
ଦୀପକ, ମୁଁ କଟକରୁ ଆସିଛି।
କ'ଣ କହିବେ ଟିକେ କୁହନ୍ତୁ ଜଗନ୍ନାଥ ସମ୍ପର୍କରେ, ବୋଲବମ୍ ସମ୍ପର୍କରେ।
ଜଗନ୍ନାଥ ସମ୍ପର୍କରେ କ'ଣ କହିବୁ? ଜଗନ୍ନାଥଙ୍କୁ ତ ତାଙ୍କ ପାଖକୁ ଆଇଲେ ନା ଆମ ହୃଦୟ ପୁରା ମାନେ ପୁରା କାନ୍ଦି ଉଠୁଛି। ତାଙ୍କ ପାଖକୁ ଆଇଲେ ଆମେ ସବୁ କିଛି ଭୁଲି ଯାଉଛୁ। ଘର, ସଂସାର, ପରିବାର କିଛି ବି ଆମ ମନେ ପଡ଼ୁନି। କେମିତି ଜଗାକୁ ଆମେ ଟିକେ ଦେଖିବୁ, ଆଉ ସେଥିପାଇଁ ତ ଆମେ ହିଁ ଆଉଛୁ। ଜଗାକୁ ଦର୍ଶନ କରିବୁ, ପ୍ଲସ୍ ଲୋକନାଥଙ୍କ ପାଖରେ ପାଣି ଢାଳିବୁ, ଆଉ କିଛି ନାହିଁ ଆମ ପାଖରେ। ତାରି ଯୋଗୁଁ ତ ଦୁନିଆ ଚାଲିଛି। ତାକୁ ଦେଖିଦେଲେ ସବୁ ଦୁନିଆ ଭୁଲି ଯାଉଛୁ ଆମେ। ଆଉ କ'ଣ ତାଙ୍କ ପାଇଁ କହିପାରିବୁ? ସିଏ ହେଲେ ତ ଜଗତର ନାଥ, ସୃଷ୍ଟିକର୍ତ୍ତା ସିଏ। ତାଙ୍କରି ପାଖକୁ ଟିକେ ଆଶ୍ରୟ ହେଲେ ଆମେ ଆସିପାରୁଛୁ, ଆଶୀର୍ବାଦ ହେଲାଠୁ ତାଙ୍କର ଏଠିକି ଆସିପାରୁଛୁ, ଆଉ ନହେଲେ ଏଠିକି ଆମେ କେମିତି ଆସିପାରିବୁ? ତାଙ୍କର ଯୋଗ ନହେଲେ ଆମେ ଏଠିକି ଆସିପାରିବୁ ନାହିଁ। ଏତିକି ଭଗବାନଙ୍କର ଯୋଗ ଅଛି, ବର୍ଷକୁ ଥରେ ସିଏ କମ୍ପଲସରି ଆମକୁ ଡାକିବା କଥା ଡାକୁଛନ୍ତି।
ଗୋଟେ ଜୀବନର ଘଟଣା ଘଟିଥିବ, ସେ ଘଟଣାକୁ ଅନୁଭୂତିରେ କହିବେ।
ଅନୁଭୂତି କଥା ମୁଁ କହୁନି, ଭଗବାନ ଏତିକି ମୋତେ ଇଏ କରିଛନ୍ତି, ମୋ ପାଖରେ ଧନ ନଥାଇ ବି ମୁଁ କୋଟିପତି। କେବେ ସେ ଧନର ଅଭାବ ମୋ ପାଖରେ ହେଇନାହିଁ। ଧନ ନଥିବ, ଯେକୌଣସି ଜିନିଷ ଦରକାର ହେବ, ଠିକ୍ ଟାଇମ୍ ବେଳକୁ ମୋର କୁଆଡ଼ୁ ପଇସା ପଳେଇ ଆସିଥିବ, ଇଏ କାମଟା ହେଇଯାଉଥିବ, ସିଏ ହେଇଯାଉଥିବ। କେବେ ଭଗବାନ ମୋତେ ଦୁଃଖରେ ରଖିନାହାନ୍ତି। ଅର୍ଥ ନଥାଉ କିନ୍ତୁ ଦୁଃଖ ନାହିଁ ମୋ ପାଖରେ। ଏତିକି ଭଗବାନ ମୋତେ ରଖିଛନ୍ତି। ସେତିକି ମୁଁ ହିଁ ଏଠିକି ଆସିଲେ ଖାଲି ସେତିକି ମାଗେ, ମୋତେ କେମିତି ତମେ ଖୁସିରେ ରଖିଥାଅ, ଆଉ ମୋର କିଛି ଦରକାର ନାହିଁ। ଘର ସଂସାର ଏଇଟା ଲୋଭ ମାୟା ସେଗୁଡ଼ା କିଛି ଦରକାର ନାହିଁ। ଜୀବନରେ ଖାଲି ହସି ଖୁସିକି ମଣିଷ ଜୀବନ ଚାଲିଗଲେ ଗଲା। ଗଲାବେଳେ କେହି, ଆସିଲା ବେଳେ କେହି କିଛି ଆଣିନାହାନ୍ତି, ଗଲାବେଳେ ବି କେହି କିଛି ନେବେ ନାହିଁ।
ଆଲୋକ ପ୍ରଧାନ।
କୋଉଠୁ ଆସିଥିଲେ?
ଢେଙ୍କାନାଳ।
କ'ଣ କହିବେ ଆପଣ ଏ ସମ୍ପର୍କରେ ଟିକେ କୁହନ୍ତୁ, ଜଗନ୍ନାଥଙ୍କ ସମ୍ପର୍କରେ କୁହନ୍ତୁ କେମିତି?
ପ୍ରଥମେ ତ ଆଜ୍ଞା ସମସ୍ତ ଯେତେ ଜନସାଧାରଣ ସମସ୍ତଙ୍କୁ ମୋର ପ୍ରଣାମ। ଆମେ ଯେତେବେଳେ ପାଣି ଧରିକି ଆସିଲୁ ଶ୍ରୀ ଲୋକନାଥଙ୍କ ଟିକେ, ଯେତେବେଳେ ଲୋକନାଥଙ୍କ ଟିକେ ଆମେ ପହଞ୍ଚିଲୁ, ଆମକୁ ତ କୌଣସି କଷ୍ଟ ଜଣା ପଡ଼ିଲା ନାହିଁ। ଆଉ ଯେହେତୁ ଆମେ ବଡ଼ଦାଣ୍ଡକୁ ଆସିଲୁ, ଆହୁରି ବହୁତ ବହୁତ ଆନନ୍ଦ ଲାଗିଲା, ବହୁତ। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଜ୍ଞା।
କାହିଁକି ବଡ଼ଦାଣ୍ଡରେ ପହଞ୍ଚିଗଲେ ଆନନ୍ଦ ଲାଗିଲା?
ପ୍ରଭୁଙ୍କର ବଡ଼ ମନ୍ଦିର, ବଡ଼ ଦାଣ୍ଡ, ଆଉ ପ୍ରଭୁଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି, ସେଇଥିପାଇଁ।
ଜୀବନର ଅନୁଭୂତି କ'ଣ ଅଛି ପ୍ରଭୁଙ୍କୁ ନେଇକି ଟିକେ କହିପାରିବେ?
ବହୁତ ଅନୁଭୂତି ଅଛି ଆଜ୍ଞା।
କହିଲେ।
ଆମେ ତ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଲେ ଆଖିରୁ ଲୁହ ଗଳି ପଡୁଛି। ଆଉ ଯେହେତୁ ପ୍ରଭୁ ଆମ ଓଡ଼ିଶା ଯାକର ସମସ୍ତ ପୃଥିବୀର ବଡ଼ ଠାକୁର, ଆମେ ତାଙ୍କୁ ଦେଖିଲେ ସବୁ କିଛି ଭୁଲି ବି ଯାଉଛୁ। ଆଉ ଯାହା ବି ଠାକୁରଙ୍କ ଟିକେ ଯେତେବେଳେ ଆସିଲେ ସଦାବେଳେ ଆଖିରୁ ଆଜ୍ଞା ଲୁହ ଖସି ପଡୁଛି। ଆଉ ବହୁତ ସବୁଠୁ ବଡ଼ ବୋଲି ଆମ ପାଇଁ, ସେଥିପାଇଁ ଜଗନ୍ନାଥ ଆମକୁ ସବୁଠୁ ବଢ଼ିଆ।
ମୋ ନାଁ ଦିଲ୍ଲୀପ ଲଙ୍କା। ମୁଁ ନିଆଳି କାଳଖୁର ଏକ ଗ୍ରାମ ପଞ୍ଚାୟତରୁ ଆସିଛି।
ଜଗନ୍ନାଥଙ୍କୁ ଦର୍ଶନ କରିକି ଯୋଉ ଯିବାର ପରମ୍ପରା ରହିଛି, ଏ ପରମ୍ପରା ଭିତରେ କ'ଣ ବୋଲବମ୍ ପରମ୍ପରା ଭିତରେ ରହିଛି ନା ଆପଣଙ୍କର ଇଏ?
ନାଇଁ ଆଜ୍ଞା, ଆମେ ଯାହା ପୁରାଣ ପୁରାତନରୁ ଶୁଣିଛୁ, ଜନମାନସରୁ ଶୁଣିଛୁ, ସେମାନେ କହିବା ଅନୁସାରେ ଜଗନ୍ନାଥ ଲୋକନାଥଙ୍କ ଭୋଗ ଏକାଠି ହୁଏନି। କିନ୍ତୁ ଆମେ ତ ଆସୁ ଗାଁ ଗହଳିରୁ, ଆସିଲା ପରେ ଜଗନ୍ନାଥ ଲୋକନାଥଙ୍କୁ ଦର୍ଶନ କଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରି ଯାଉ। ଜଗନ୍ନାଥଙ୍କ ଜଗିଆ ରହିଛନ୍ତି ଲୋକନାଥ ବୋଲେ ଏଇଟା ମୁଁ କୀର୍ତ୍ତନରୁ ଯେତିକି ଇଏରୁ ଜାଣିଛି, ଆମ ଗୁରୁଙ୍କଠୁ ଶିଖିଛି। ଲୋକନାଥ ଜଗିଛନ୍ତି ଜଗନ୍ନାଥଙ୍କର ଭଣ୍ଡାରକୁ ସବୁ।